ରାଧାଶ୍ୟାମ ସରକାରୀ ଉଚ୍ଚ ବିଦ୍ୟାପୀଠ ବାରାହୀପୁରରେ ନିଷ୍ଠା ପ୍ରଶିକ୍ଷଣ ଶିବିର। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାରାହୀପୁର ପଞ୍ଚାୟତ ସ୍ଥିତ ରାଧାଶ୍ୟାମ ସରକାରୀ ଉଚ୍ଚ ବିଦ୍ୟାପୀଠରେ 5 ଦିନ ଧରି ଶିକ୍ଷକମାନଙ୍କ ନିଷ୍ଠା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବିଓ ମୋନାଲିସା ସରକାର ଉଦ୍ଘାଟକ ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏବିଓ ସୋମନାଥ ରାମ, ବିଆରଟି ଆନନ୍ଦମୟୀ ବେଉରା, ସୁଦର୍ଶନ ଲେଙ୍କା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରୋଜାଲିନ ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ବିଶେଷ କରି ଏହି ଶିବିରରେ ପ୍ରଶିକ୍ଷକମାନେ ଅନ୍ତର୍ନିବେଶୀ ଶିକ୍ଷା ସମ୍ବନ୍ଧୀୟ ତାଲିମ ପ୍ରଦାନ କରାଯାଇଥିଲା। ଏଥିରେ 101 ଜଣ ଶିକ୍ଷକ ଉପସ୍ଥିତ ଥିବାବେଳେ ପ୍ରଶିକ୍ଷକ ଭାବେ ଅରୁଣ କୁମାର ନାୟକ, ପ୍ରଭାତ କୁମାର ନାୟକ, ଜୟନ୍ତ କୁମାର ଦାସ, ସୁଭାଷ ଚନ୍ଦ୍ର ରାଉତ, ଆନନ୍ଦମୟ ବେଉରା, ସୁଦର୍ଶନ ଲେଙ୍କା, ଶୈଳବାଳା ସିଂ, ପରୀକ୍ଷିତ ନାୟକ, ପ୍ରଶାନ୍ତ କୁମାର ମହାନ୍ତି, ନିହାର ରଞ୍ଜନ ବିଶ୍ୱାଳ ଯୋଗଦେଇ ତାଲିମ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।